ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ଓଡ଼ିଶାର ଅଲ୍ ଓଡ଼ିଶାରେ ଯେତିକି କଲେଜ ରହିଛି, ତ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ ସେମାନେ କିପରି ଫର୍ମ ଆପ୍ଲାଏ କରିବେ। କିନ୍ତୁ ଫର୍ମ ଆପ୍ଲାଏ କରିବା ପୂର୍ବରୁ କେଉଁ କଲେଜରେ କେତେ ପରସେଣ୍ଟ ମାର୍କ ନେଉଛନ୍ତି, ତ ତାହା ତ ଆମକୁ ଜାଣିବାର ଅଛି। ତ କେମିତି ଜାଣିବା ଯେ କେମିତି କଟ୍ ଅଫ୍ ମାର୍କ, କେଉଁ କଲେଜରେ କେତେ ମାର୍କ ନେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଶିଖେଇବି ଯେ କେତେ ମାର୍କରୁ କେଉଁ କଲେଜରେ ସିଲେକ୍ସନ୍ ହେଉଛି। ତ ଗୁଗଲ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ ଏବଂ ସେଠି ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଟାଇପ୍ କରିଦେଲା ପରେ ଦେଖନ୍ତୁ, ମୋ ତଳେ ମଧ୍ୟ ଲିଙ୍କ୍ ଦେଇଥିବି, ତ ସେଥିରେ କ୍ଲିକ୍ କରି ଡାଇରେକ୍ଟ ଯାଇପାରିବ। ତ ସାମ୍ସ ଓଡ଼ିଶାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ହୋମ୍ ପେଜ୍ ଆସିଯିବ। ତ ହୋମ୍ ପେଜ୍ ଆସିଗଲା ପରେ ଦେଖନ୍ତୁ, ଏଠି ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି MIC report, MIC report ଜାଗାରେ ଲେଖାଯାଇଥିବ। ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଇ ଦେଉଛି। MIC ରିପୋର୍ଟରେ ଏଠି ନିଶ୍ଚିତ ଭାବରେ ଲେଖାଯାଇଥିବ HSS wise cut off mark। ତ ଏଠି କ୍ଲିକ୍ କରିଦିଅନ୍ତୁ। ତ ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଦିଆଯାଇଛି କ'ଣ। ତ ଆମକୁ ସେସନ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ ଏବଂ କଲେଜର ନେମ୍ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଯେଉଁ କଲେଜରେ ତୁମେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେଉଥିବ। ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ସେସନ୍ ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ ଏବଂ କଲେଜ ଦେବା ପାଇଁ ପଡ଼ିବ। ଏତିକି ଦେଇ ସାରିଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିଦେଲି। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲା ପରେ ତାପରେ ନେକ୍ସଟ କାମ ହେଉଛି କଲେଜ ଆମେ ସେ ସିଲେକ୍ଟ କରିବା। ତ ଆମେ ଯେକୌଣସି କଲେଜକୁ ସିଲେକ୍ଟ କରିଦେବା। ତ କଲେଜ ସିଲେକ୍ଟ କରାଯାଉଛି। ଦେଖନ୍ତୁ, ବହୁତ ଗୁଡ଼ାଏ କଲେଜର ଲିଷ୍ଟ ଅଛି। ତ କଲେଜକୁ ସିଲେକ୍ଟ କରିଦେଲା ପରେ ଏଠି ଯେଉଁ ଶୋ ଲେଖା ହେଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଏବଂ ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଏଠାରେ ଦିଆଯାଇଛି କ'ଣ? ଜେନେରାଲ ଲେଖା ହେଇଥିବ, ST ଲେଖା ହେଇଥିବ, SC ଲେଖା ହେଇଥିବ, ସାମ୍ସର କୋଡ଼୍ ଲେଖା ହେଇଥିବ, କଲେଜ ନେମ୍ ଲେଖା ହେଇଥିବ ଏବଂ ଷ୍ଟ୍ରିମ୍ ମଧ୍ୟ ଲେଖା ହେଇଥିବ। ତ ଏଇଟା ହେଉଛି ସାଇନ୍ସର କଟ୍ ଅଫ୍ ମାର୍କ। ତ ଆପଣମାନେ ଚାହିଁଲେ ଉପରେ ଯେଉଁ ଦିଆଯାଇଛି ଆର୍ଟ୍ସ, କମର୍ସ, ଏମାନଙ୍କର ମଧ୍ୟ ଦେଖିପାରିବେ। ତ ସବୁକିଛି ସିଷ୍ଟମ୍ ଅଛି। ଆର୍ଟ୍ସର ଚାହିଁଲେ ଦେଖିପାରିବେ, ସାଇନ୍ସର ଚାହିଁଲେ ଦେଖିପାରିବେ ଏବଂ କମର୍ସର ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଜେନେରାଲ ଏଠି 33% ନେଉଛି, ST 33% ଏବଂ ଏସିରେ 34% ନେଉଛନ୍ତି। ତ ଆମେ ଏଠି ଜାଣିଲେ ଯେ ଏଇ କଲେଜରେ ଏତିକି ପରସେଣ୍ଟ ନେଉଛନ୍ତି। ତ ତୁମେମାନେ ମଧ୍ୟ ଜାଣିପାରିବ ଅତି ସହଜରେ, ସେ ପୁଣି ଘରେ ରହି ନିଜ ମୋବାଇଲରେ। କୌଣସି ଡାଟା ବା କୌଣସି ପ୍ରୋବ୍ଲେମ୍ ନାହିଁ। ଯାହା ବି କିଛି କ୍ୟୁରି ଆସୁଥିବ, ତ କମେଣ୍ଟ ବକ୍ସରେ ଲେଖିପାରିବ। ଏଇଭଳି ବହୁତ ଗୁଡ଼ାଏ ରହିଛି। ତ ଆର୍ଟ୍ସରେ ମଧ୍ୟ ମୁଁ ଦେଖାଇ ପାରିବି। ବର୍ତ୍ତମାନ ଆର୍ଟ୍ସରେ ମୁଁ ଦେଖାଉଛି। ତ ଆର୍ଟ୍ସରେ ମଧ୍ୟ ସେଇଭଳି ଜେନେରାଲରେ 33%, ଏସ୍ଟିରେ 33%, ଏସିରେ 33%। ତ ଏଇଭଳି ସବୁ ରହିଛି। ତ କଟ୍ ଅଫ୍ ମାର୍କ ଆମେ ଅତି ସହଜରେ ଜାଣିପାରିବା ନିଜ ମୋବାଇଲରେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, କାହିଁକିନା ଏଇଭଳି ଭିଡ଼ିଓ ସେମାନଙ୍କ ପାଇଁ ରିକ୍ୱାର ନିହାତି ରହୁଛି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲିୟରଲି ଦେଖନ୍ତୁ ଏବଂ ସେଇ ଅନୁସାରେ ନିଜ ମୋବାଇଲରେ ଟାଇପ୍ କରି ଦେଖିନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।